ପେଟିଟା ଆଣିବୁ ହେରି, ସନ୍ଧ୍ୟା ବେଳକୁ ଛଣାଛଣି ପାଇଁ କିଛି ତେଲ ନାହିଁ।
ଏବେ ଥାଉ ମୋ ବାପା, ସନ୍ଧ୍ୟା ବେଳ କଥା ସନ୍ଧ୍ୟା ବେଳେ ଦେଖିବା, ମୁଁ ଆଣିକି ରଖିଦେବି ହେଲା। ହ୍ୟାଲୋ, ହଁ ହଁ ହଁ, ସୋନା, ହଉ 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 ହଉ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି ହେଲା।
ହଇରେ, ପରେ ଆଣିବୁ ବୋଲି କହିଲେ ପୁଣି କୁଆଡେ ଯାଉଛୁ? ତେଲଟା ଆଣିଦେବୁ।
ଆରେ ତେଲ ପାଇଁ ନୁହଁ ମ, ସୋନାର ବଜାରରୁ କଣ ଗୋଟେ ଜିନିଷ ଆସିବ ତ, ମୁଁ ଏଇ ଗଲି ଆଉ ଆସିଲି।
ଘୋର କଳିକାଳରେ ମାଧିଆ ବାପା ତେଲ ପେଟିଟା କହିଲା ଆଣିବାକୁ, ସେ ଗଲା ନେଇ। ତା ସ୍ତ୍ରୀ କହିଲା ବଜାରକୁ ଯିବାକୁ, ସାଙ୍ଗେ ସାଙ୍ଗେ ଗାଡି ଧରି ବାହାରି ପଇଲା। ଛି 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 ଛି।
ଠିକ କହିଛ ମୋ ଡମ୍ବୁରୁ ଭାଇ। ଇଏ ନ ଦେଖିଲା ଲୋକ ଦେଖ। ଆଉ କାମ ବେଳେ ଯଦି ମୋ ସ୍ତ୍ରୀ ଏମିତି କହିଥାନ୍ତା, ତା ଗାଲ ମାରିକି ନାଲି କରିଦେଇଥାନ୍ତା। ମୁଁ କଣ ତା ଭଳିଆ ମାଇଚା ମାଇପି ପୁତିଆ?
ହଁ ହଁ, ଥାଉ ଥାଉ, ଆମେ ଜାଣିଛୁ ତମ ଘରେ କିଏ କାହା ଗାଲ ମାରିକି ନାଲି କରିଦଉଛି।
ଆଉ ଜାଣିଥିଲେ କି ଭୀମା ଅଜାଙ୍କ ଥୁକୁଟା କାକାଙ୍କ ଉପରେ ଲଗଉଛ କାହିଁକି?
ତମେ ପିଲା ଗୁଡାକ ଏସବୁ କଥା ବୁଝିପାରିବନି। କାଲି ସକାଳେ ଆସିଥିବା ଝିଅଟା ପାଇଁ ବୁଢା ବାପଟାକୁ ଦୋକାନରେ ଏକୁଟିଆ ଛାଡି ଦେଇକି ପଳେଇଲା।
ହରେ, କଣ ସ୍ତ୍ରୀ ସେବା ସାରିକି ପଳେଇ ଆସିଲୁ?
ସୋନା ଶାଢୀ ଗୋଟେ ଦେଖିଥିଲା ତ, ସେଇଟା କିଣି ଦେଇକି ଆସିଲି।
ହଁ ହଁ, ସ୍ତ୍ରୀ ଶାଢୀଟା ଆଣିବାକୁ କହିଲା, ସାଙ୍ଗେ ସାଙ୍ଗେ ଯାଇକି କିଣିକି ଆଣିଦେଲୁ। ମୁଁ ତେଲ ପେଟିଟା କହିଲି ଆଣିବାକୁ, ତୋ ପାଖରେ ସମୟ ହେଲାନି ନାଇଁ?
ତମେ କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ ବାପା? ମୁଁ ତ ପଛକୁ ଆଣିଦେବି କହିଲି ନା।
ଏ ସମସ୍ତେ ଠିକ କୁହନ୍ତି ରେ, ବାହାଘର ପରେ ପୁଅ ଗୁଡାକ ମାଇପ ବଲିଆ ହେଇଯାଆନ୍ତି। ମୋରି ଖାଇବ, ମୋରି ଘରେ ଶୋଇବ, ପୁଣି ମତେ କହିବ।
ବାପା, କଣ ସବୁ ତମେ ଏମିତି କହିଯାଉଛ? ଅଧଘଣ୍ଟା ପାଇଁ ପଳେଇଲି ଯେ ମତେ କହୁଛ, ତମ ବୋହୂକୁ ବି କହୁଛ।
କାହିଁକି କହିବିନି? ନାଇଁ ନାଇଁ, କାହିଁକି କହିବିନି? କହିବି, ଭଲ ମତେ କହିବି। ମୋ ଦୋକାନ ଟଙ୍କା ତ ସବୁ କିଣୁଛ, ଖାଉଛ, ହେଲେ ଗୋଟେ କାମ କରୁନ।
କଣ ମୁଁ କାମ କରୁନି? ତାହେଲେ କାମ କିଏ କରୁଛି? ସକାଳୁ ଆସି ସବୁ ରୋଷେଇ କିଏ କରୁଛି? ଦୋକାନ ସଫା କିଏ କରୁଛି? ତମେ ତ ସକାଳୁ ଯାଇ ବାଡି ବଗିଚାରେ ବସି ପଡୁଛ, ଆଉ ଦୋକାନକୁ ଆସିଲେ ଟଙ୍କା ଗଣିବାକୁ ବସି ପଡୁଛ।
ହେ ବାପ ଶୁଣୁ, ଏଇଟା ମୋ ଦୋକାନ,